ନମସ୍କାର, ମୁଁ ଅପର୍ଣ୍ଣା ସିଂ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୀବନ ଜୀବିକା ପାଇଁ ଲୋକେ ସଂଗ୍ରାମ ଜାରି ରଖିଥାନ୍ତି, ହେଲେ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ସଂଗ୍ରାମ ଜାରି ରଖିବା ଏହା ହେଉଛି ଏକ ନିଆରା ପଦ୍ଧତି। ତେବେ ଏହି ସଂଗ୍ରାମକୁ ଜାରି ରଖିଛନ୍ତି ବାରିପଦାର 15 ନମ୍ବର ୱାର୍ଡର ବାଉଁଶ କାରିଗରମାନେ। ବଂଶାନୁକ୍ରମେ କରିଆସୁଛନ୍ତି ଏହି କୌଳିକ ବୃତ୍ତିକୁ, ହେଲେ ନା ଅଛି ସରକାରୀ ପ୍ରୋତ୍ସାହନ, ନା ମିଳୁଛି ବିକ୍ରି ବ୍ୟବସ୍ଥା। ତେବେ ପରିବାର ପ୍ରତିପୋଷଣ ଏମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇଯାଇଛି, ଯେଉଁମାନେ ଏହି ବାଉଁଶ କାରିଗରକୁ ଆପଣେଇଛନ୍ତି। ତେବେ ଆସନ୍ତୁ ଦେଖିନେବା କ'ଣ ରହିଛି ଏମାନଙ୍କ ସମସ୍ୟା। କ'ଣ ରହିଛି ଆପଣମାନଙ୍କ ସମସ୍ୟା? ଏ କେତେ ଲେଖାରେ ବାଉଁଶ କିଣୁଛନ୍ତି ଏବଂ କେତେ ଲେଖାଏ ବିକ୍ରି କରୁଛନ୍ତି? ଆପଣ ଏଇସବୁ ଅସୁବିଧାର କିଭଳି ସମ୍ମୁଖୀନ ହେଉଛନ୍ତି?
ଆମେ 200 ଟଙ୍କା ଦେଇକି ବାଉଁଶ କିଣିବା, ଆଉ ମାସେ ଲାଗିଯାଏ କାମ କରତେ, ବିକତେ। ବହୁତ ପରିଶ୍ରମ, ରାତି ଦିନ 24 ଘଣ୍ଟା ଲାଗିଲେ ଯାଇକିରି ମାନେ ସେଇ ବାଉଁଶଟାରେ 2 ପଇସା ପାଇ। ତ ବେପାରୀ ଆସିବେ ଯଦି 15 ଟଙ୍କା 20 ଟଙ୍କାରେ ଆମେ ମାନେ ବେପାରୀକୁ ଦେଉଛୁ।
ଆମର ଏଇଟା ହେଉଛି ଜୀବିକା, ଆମେ ସବୁଦିନ କରୁଛୁ। ହେଲେ ଆମର ପାଇଁ କିଛି ଏଗୁଡ଼ା ମୂଲ୍ୟ ନାହିଁ, ମାନେ କିଛି ଆମର ପାଇଁ ମାନେ ବ୍ୟବସ୍ଥା ନାହିଁ। ଖାଲି ଆମେ ଖଟିବା ପାଇଁ ଖଟୁଛେ, ଆଉ ଘର ଚଳେଇବା ପାଇଁ ବହୁତ କଷ୍ଟ। ଆଉ କିଛି ଯଦି ସାହାଯ୍ୟ ତୁମେ ଦେଇପାରିବ ସରକାର ତରଫରୁ ଆଉ।
ଆମେ ଗରିବ ଲୋକ ବୋଲି ବହୁତ ଦୂର ଦୂର ଯାଉଛୁ ବାଉଁଶ ଆଣିଲା ବେଳେ ଯେ ଝିଅ ବୋହୂମାନେ କାମ କରୁଛନ୍ତି। ଯେତେବେଳେ ନ ବିକ୍ରି ହେଉଛି, ଆମେ ବାରିପଦା ଗୋଟା ଟାଉନଟା ସାରା ଆମେ ବିକ୍ରି କରି ଆଣି ଘର ଚଳେଇ କରି ଆମେ ପରିବାରକୁ।
ନିଜ ଅଞ୍ଚଳର ରିପୋର୍ଟର ହେବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ 7064455016ରେ।